ଏହି ଛୋଟ ମେସିନ୍ଟିରେ 10ଟି କାମ ହେବ। ଏଥିରୁ ଗୋଟିଏ କରନ୍ତୁ, ସ୍ଥାୟୀ ରୋଜଗାର ନିଶ୍ଚିତ ହେବ। ମେକ୍ ଇନ୍ ଇଣ୍ଡିଆ ସ୍କିମ୍ ଦ୍ୱାରା ସରକାରୀ ସହାୟତା ପ୍ରାପ୍ତ କରନ୍ତୁ ଏବଂ ଭୋକାଲ୍ ଫର୍ ଲୋକାଲ୍ ପାଇଁ ମେହନତ କରି ସ୍ୱରୋଜଗାର କରନ୍ତୁ ଏବଂ ପରିବାର ଲୋକମାନଙ୍କ ପାଇଁ ରୋଜଗାର ସୃଷ୍ଟି କରନ୍ତୁ। 10 ଇନ୍ 1 ମେସିନ୍ରେ ପ୍ରତିଦିନ ବ୍ୟବହାର ହେଉଥିବା ଜିନିଷ ତିଆରି ହେବ। 10ଟିରୁ 23 ପ୍ରକାର ଜିନିଷ ଏଥିରେ ତିଆରି କରିପାରିବେ। ଏଥିରୁ ଯେକୌଣସି ଗୋଟିଏ ଜିନିଷ ତିଆରି କରନ୍ତୁ ଏବଂ ଏହାକୁ ବିକ୍ରି କରି ଏକ ସ୍ଥାୟୀ ରୋଜଗାର ପ୍ରାପ୍ତ କରନ୍ତୁ। ମାଲ କେଉଁଠୁ କିଣିବେ, କିପରି କେଉଁଠି ବିକ୍ରି କରିବେ, ତା'ର ବିବରଣ ଏହି ଭିଡ଼ିଓରେ ମୁଁ ଦେଉଛି। ଏହି ମେସିନ୍ଟି 1 HP single ଫେଜ୍ରେ ଘରେ ଲାଗିଥିବା ବିଜୁଳିରେ, ଇଲେକ୍ଟ୍ରିରେ ଚଲାଇ ପାରିବେ। ଏଥିରେ 220 ଭୋଲ୍ଟ ଲାଗିବ। ଗୋଟିଏ ଛୋଟ ରୁମ୍ରେ ଏହାକୁ ଚଲାଇ ପାରିବେ। ଏହି ମେସିନ୍ଟି ହେଲା ଷ୍ଟେନଲେସ୍ ପଲଭରାଇଜର। ଏଥିରେ ଶୁଖିଲା ଜିନିଷ ପିସି ପାରିବେ। ଏହାର ଦାମ 13,500 ଟଙ୍କା ପଡ଼ିବ। ଏହା ସାଙ୍ଗରେ 6ଟି ଜାଲି ଫ୍ରିରେ ମିଳିବ। ଏହି ମେସିନ୍ରେ ଗହମ ଅଟା, ସୁଜି, ମଇଦା, ଦଲିଆ, ଚାଉଳ ଚୁନା, ଇଟିଲି ପାଉଡ଼ର, ଦୋସା ପାଉଡ଼ର, ଛତୁଆ, ବେସନ, ଖଣ୍ଡ ଲୁଣ, ପଶୁ ଆହାର, ମସଲା। ମସଲାରେ ଅନେକ ପ୍ରକାର ମସଲା ବି କରିପାରିବେ, ଯେମିତି ଗରମ ମସଲା, ଚିକେନ୍ ମସଲା, ମଟନ୍ ମସଲା, ଧଣିଆ, ଜିରା, ଲଙ୍କା, ଗୋଲମରିଚ, ମିକ୍ସ କରି ମସଲା, ଚାଟ୍ ମସଲା, ତଡ଼କା ମସଲା, ଆଚାର ମସଲା, ପନିର ମସଲା, ଚେନାଚୁର ମସଲା, ସମ୍ବର ମସଲା ଇତ୍ୟାଦି। ମସଲା ତିଆରି କରିବା ଫର୍ମୁଲା ଯଦି ଜାଣିବାକୁ ଚାହାନ୍ତି, ତେବେ ମୁଁ ଗୋଟିଏ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ତାକୁ ଦେଖିପାରିବେ। ଗହମରେ ଅଟା, ସୁଜି, ଦଲିଆ ଏବଂ ମଇଦା ତିଆରି ହୁଏ। ସୁଜି ଆଉ ମଇଦା ତିଆରି କରିବା ପାଇଁ ପ୍ରଥମେ ଗହମକୁ ଧାନ କଳରେ ଢିଲା ବ୍ଲେଡ଼ ସେଟିଂ କରି ଗହମର ଉପରର ଚୋପାକୁ ଛଡ଼ାଇ ଦେବାକୁ ହେବ। ପୁଣି ଏହାକୁ ଜାଲି ସେଟ୍ କରି ପଲଭରାଇଜରରେ ପେଶି ଦେବାକୁ ହେବ। ଇଟିଲି ଦୋସା ପାଉଡ଼ର ପାଇଁ 7 କିଲୋ ଅରୁଆ ଚାଉଳ ନିଅନ୍ତୁ ଏବଂ ବିରି ଡାଲି 200 300 ଗ୍ରାମ। ବିରି ଡାଲିକୁ ପ୍ରଥମ ପାଣିରେ ବତୁରେଇ ଏବଂ ଚୋପା ଛଡ଼େଇ ଏହାକୁ ଖରାରେ ଶୁଖେଇ ଦିଅନ୍ତୁ। ପୁଣି 300 ଗ୍ରାମ ବିରି ଡାଲି ଆଉ 700 ଗ୍ରାମ ଚାଉଳ ପିସି ଦିଅନ୍ତୁ। ଛତୁଆ ପାଇଁ ଉଷୁନା ଚାଉଳ ଭଜା 650 ଗ୍ରାମ ନିଅନ୍ତୁ, 150 ଗ୍ରାମ ସୋଲା ଭଜା, 150 ଗ୍ରାମ ଗହମ ଭଜା, 50 ଗ୍ରାମ ବାଦାମ ଭଜା ଏକତ୍ର କରି ପିସନ୍ତୁ। ଛତୁଆର ଭେରାଇଟି ଅଲଗା ବି କରିପାରିବେ, ଯେମିତିକି multigrain powder, protein powder, instant energy powder ଇତ୍ୟାଦି। ବେସନ ପାଇଁ ସୋଲା ଡାଲି କଟକର ମାଲଗୋଦାମରୁ କିଣନ୍ତୁ, ଶସ୍ତାରେ ଶସ୍ତା ପଡ଼ିବ ଏବଂ ଏହାକୁ କୁଲାରେ କିମ୍ବା ଫ୍ୟାନ୍ ଦ୍ୱାରା ସଫା କରନ୍ତୁ ଏବଂ ଗୋଟିଏ ଦିନ ଖରାରେ ଶୁଖାଇ ଦିଅନ୍ତୁ, ତାପରେ ପିସନ୍ତୁ। 10 କିଲୋ ପ୍ରତି ଘଣ୍ଟା ପ୍ରଡ଼କ୍ସନ୍ ହେବ। ଖଣ୍ଡ ଲୁଣ 1 ଟଙ୍କାରେ କିଲି, 10 ଟଙ୍କାରେ କିଲୋ ବିକ୍ରି କରିପାରିବେ। ଲୁଣ ପ୍ରଡ଼କ୍ସନ୍ 50 କିଲୋ ପ୍ରତି ଘଣ୍ଟା ତିଆରି ହେବ। ପଶୁ ଆହାର ପାଇଁ ଶସ୍ତା ଶସ୍ୟ 4 ପ୍ରକାର, ଚାଉଳ, ଗହମ, ବାଜରା, ମକା ଏବଂ 4 ପ୍ରକାରର ପିଡ଼ିଆ। ଯାହା ଶସ୍ତା ପଡ଼ିବ ତାକୁ ବେଶୀ ଦିଅନ୍ତୁ, ଯାହା ମହଙ୍ଗା ପଡ଼ିବ ତାକୁ କମ୍ ଦିଅନ୍ତୁ। ପ୍ରତ୍ୟେକ 1 କେଜି ହିସାବରେ 8 କିଲୋ ହେଲା। ଏଥିରେ 1 କିଲୋ ସାଧାରଣ ଲୁଣ ଏବଂ 1 କିଲୋ ସନ୍ଧେବ ଲୁଣ ପକାଇ ଏକତ୍ର ପିସି ଦିଅନ୍ତୁ। ଏହି ଫର୍ମୁଲା ପୁସା ଆଗ୍ରିକଲଚର ଇନଷ୍ଟିଚ୍ୟୁଟ୍ ନ୍ୟୁ ଦିଲ୍ଲୀର ଏକ ବୈଜ୍ଞାନିକ ମିଷ୍ଟର ରାକେଶ ସିଂ ଡାଏରୀ ଫାର୍ମ ସେମିନାରରେ କହିଛନ୍ତି। ଏହା ଏକ ସନ୍ତୁଳନ ପଶୁ ଆହାର ଅଟେ। ଏହାକୁ ଖାଇବା ଦ୍ୱାରା ଗାଈ ମଇଁଷିଙ୍କର ସ୍ୱାସ୍ଥ୍ୟ ଠିକ୍ ରୁହେ, କ୍ଷୀର ବଢ଼ିଯାଏ, ଖଣିଜ ଲବଣ ଏବଂ ମାଇକ୍ରୋ ନ୍ୟୁଟ୍ରିସନର ଆବଶ୍ୟକତାକୁ ପୂରଣ କରେ, ଗର୍ଭାଧାନ ପ୍ରକ୍ରିୟାକୁ ଠିକ୍ କରେ, ବାଞ୍ଝ ରୋଗରୁ ରକ୍ଷା କରେ। ସନ୍ଧବ ଲୁଣରେ 94 ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥାଏ। ଏହି ଖଣିଜ ଲବଣ ପଶୁମାନଙ୍କୁ ଅନେକ ରୋଗରୁ ରକ୍ଷା କରେ। ଏସବୁ ଜିନିଷ ତିଆରି କରିବା ପାଇଁ ଶସ୍ୟ ଚାଷୀ ଭାଇଙ୍କ ଠାରୁ ଡାଇରେକ୍ଟ କିଣନ୍ତୁ, ଶସ୍ତା ପଡ଼ିବ। ଅନ୍ୟ ଜିନିଷ କଟକ ମାଲଗୋଦାମରୁ, ହୋଲସେଲ୍ ଦୋକାନରୁ କିଣନ୍ତୁ। ଏହିସବୁ ଜିନିଷ ତିଆରି କରି ସ୍ଥାନୀୟ ଲୋକମାନଙ୍କୁ ବିକ୍ରି କରନ୍ତୁ ଏବଂ ଛୋଟ ବେପାରୀକୁ ମଧ୍ୟ ବିକ୍ରି କରିପାରିବେ। ସ୍ଥାନୀୟ ହାଟରେ ସେଲ୍ ଲଗାଇ ଶସ୍ତା ଦାମରେ ବିକ୍ରି କରନ୍ତୁ। ଧୀରେ ଧୀରେ ବହୁତ ଗରାଖ ଆପଣଙ୍କର ରେଡ଼ି ହୋଇଯିବ। ଛତୁଆ ଏବଂ ଇଟିଲି ପାଉଡ଼ରକୁ ଛୋଟ ବଡ଼ ସହରରେ ବିକ୍ରି କରନ୍ତୁ। ଲେବର କଲୋନୀ, ଜିମ୍ନାସିୟମ ଏବଂ ସ୍କୁଲ କଲେଜର ହଷ୍ଟେଲ ପାଖରେ ଥିବା ଦୋକାନରେ ବିକ୍ରି କରନ୍ତୁ। 2 HP motor pulveriser ମଧ୍ୟ ନେଇପାରିବେ। ଏଥିରେ ପ୍ରତି ଘଣ୍ଟାରେ 20 କିଲୋ ପ୍ରଡ଼କ୍ସନ୍ ହେବ। ଏହାର ଦାମ 27,000 ଟଙ୍କା ପଡ଼ିବ। ଯଦି ମେସିନ୍ କିଣିବା ପାଇଁ ଟଙ୍କା ଦରକାର, ତେବେ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା PMRYରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଲାଇସେନ୍ସ ପାଇଁ ସ୍ଥାନୀୟ ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟିରୁ ଟ୍ରେଡ୍ ଲାଇସେନ୍ସ ନେବାକୁ ହେବ। ବଡ଼ ଧରଣର ବେପାର କରିବା ପାଇଁ ଫସାଇ ଲାଇସେନ୍ସ ଏବଂ GST ନେବାକୁ ହେବ। ଧନ୍ୟବାଦ।